ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସନ୍ଧ୍ୟାକୁ। ମୋର ସକାଳର କାମ ସରିଗଲାଣି। ମୁଁ ବି ଗାଧେଇ ସାରିଲିଣି, ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିସାରିକି ଲୁଗା ଛାତ ଉପରେ ଶୁଖେଇଦେବି। ଶୁଖେଇ ଦେଇ ଏବେ ତ ଯେଉଁ ଖରା ହେଉଛି, ଗରମ ହେଉଛି, କହନା କୁହନ୍ତୁନି। ଲୁଗା ଶୁଖେଇଦେବା। ପ୍ରାୟ ସକାଳ 8ଟା ବାଜିଲାଣି, ମୁଁ କିଛି କରିନି। ଝିଅକୁ ଭୋକ ବି ଲାଗିଲାଣି। ଝିଅ ପାଇଁ ଚାଲ ବନେଇମା ଜଳଖିଆ। ଆଜିର ଜଳଖିଆରେ ବନେଇମା ପୁରୀ ଆଉ ବୁଟ ଡାଲି ତରକାରୀ। ମୋ ଝିଅର ବହୁତ ପ୍ରିୟ। ସେ ଆଜି ଟ୍ୟୁସନ୍ ଯାଇନି, ଛୁଟି ଅଛି ସଟ୍ଡାଉନ୍ ଯୋଗୁଁ। ତେଣୁ ମୁଁ ବନେଇଦେବା। ଚାଲନ୍ତୁ ଦେଖିବା ପୁରୀ ଆଉ ବୁଟ ଡାଲି ତରକାରୀ। ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଲେଖାଯାଉଛି। ଅଟା ନେଇଛି, ଅଟାରେ ଟିକେ ତେଲ ପକେଇକି ଖାସ୍ତା କରିଦେବା। ତାକୁ ଚକଟିକି ସେଥିରେ କଳା ଜିରା ଟିକେ ପକେଇକି ଚକଟିକି ତାକୁ ରଖିଦେବା।
ଅଟାରେ ଟିକେ ତେଲ ପକେଇକି ଖାସ୍ତା କରିଦେବା। ସେଟା
କିଛି ସମୟ ରେଷ୍ଟ କରିଦେବା, 10-15 ମିନିଟ୍। ତାପରେ ଚାଲନ୍ତୁ ତରକାରୀ କରିବା। କଡ଼େଇରେ ତେଲ ନେଇଛି। ତେଲରେ ଟିକେ ଗୋଟେ ତାତିଗଲା ପରେ ତେଜପତ୍ର, ତେଜପତ୍ର ଟିକେ ହେଇଗଲା ପରେ ପିଆଜ ପକେଇକି ଟିକେ ସମୟ ଭାଜିଦେବା।
ତେଲ ଗରମ ହେଲା, ତେଜପତ୍ର ପକେଇଲି।
ପିଆଜ ଭାଜି ହେଇଗଲେ, ଭଲ ଟିକେ ବ୍ରାଉନ୍ କଲର୍ ହୋଇଗଲେ, ସେଥିରେ ପିଆଜ ବ୍ରାଉନ୍ କଲର୍ ହେଇଯାଉ, ଟିକେ ସମୟ ହେଇଯାଉ, ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ଟିକେ ଭାଜିବା ଭଲ ଭାବରେ। ଟିକେ ବାସ୍ନାଟା ତା'ର କଞ୍ଚା ସ୍ମେଲଟା ପଳେଇଲେ ଭଲ ଭାବରେ ତା'ର ଗୋଟେ ବାସ୍ନା ଆସେ। ତାପରେ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ଭଲ ଭାବରେ ତାକୁ କଷି ସେଥିରେ ଗୁଣ୍ଡ ମସଲା, ଟମାଟୋ ପକାଇ କଷିଦେବା। ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଲୁଣ ହଳଦୀ ପକାଇକି ମୁଁ ବୁଟ ଡାଲି ସିଝେଇ ଦେଇଥିଲି। ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ପକାଇବା। ମୋ ପାଖରେ ଅନ୍ୟ କିଛି ମସଲା ନଥିଲା, ତେଣୁ ଏତିକି ମସଲାରେ ହିଁ ମୁଁ କାମ ଚଳେଇଦେଲି। ଏପଟେ ମୁଁ ପୁରୀ କରୁଛି, ମସଲା ଏପଟେ ହେଉଛି, ଜାରି ହେଉଛି। ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଲାଣି ବି ମସଲାରୁ। ମୁଁ ବୁଟ ଡାଲି ଆଳୁ ବି ସିଝେଇକି ସେପଟେ ପ୍ରେସରରେ ରଖିଛି। ମସଲା ହେଇଗଲା ପରେ ବୁଟ ଡାଲି ସିଝା ଆଳୁ ସବୁ ପକାଇଦେବା। କିଛି ସମୟ ଫୁଟିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ଏପଟେ ବି କଡ଼େଇ ବସେଇକି ମୁଁ ଅଲରେଡ଼ି ତେଲ ଗରମ କରିଦେଲିଣି, ଡେରି ହେଲାଣି। ଏପଟେ ତରକାରୀ ଫୁଟିଲା, ଏପଟେ ମୁଁ ପୁରୀ ଛାଣିଲି। ତରକାରୀ ହେଇଗଲା, ସେଥିରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଗରମ ମସଲା ପକାଇ ଦେଇ ଗ୍ୟାସ୍କୁ ଅଫ୍ କରିଦେବା। ମୋର ପୁରୀ ତରକାରୀ ରେଡ଼ି। ଝିଅକୁ ଖାଇବାକୁ ଦେଇଦେଲି। ଖାଇସାରି ମୁଁ ଭାତ ବସେଇ ଦେଇକି ଖାଇବି। ସେ ଖାଉଛି। କେମିତି ହେଇଛି ଆଦୁ? ଭଲ ଅଛି, ଭଲ ଅଛି। ବ୍ରେକଫାଷ୍ଟ କରିଦେଲି। ଫ୍ରିଜରେ କିଛି ସର ରଖିଥିଲି, 7, 8, 10 ଦିନର ଖଣ୍ଡେ ହେବ। ତାକୁ ଦହି କରିକି ଲହୁଣୀ ବାହାର କରିଦେବା, କାରଣ ବହୁତ ଦିନ ରହିଲେ ମୁଁ କେବେ ବି ରଖେନି, ମୋତେ ଭଲ ଲାଗେନି। 8-10 ଦିନରେ ହିଁ ମୁଁ କରିଦିଏ। ଚାଲନ୍ତୁ କରିବା, ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିବା। ଦେଖନ୍ତୁ, ଏତିକି ମୋର ହିଁ ଲହୁଣୀ ବାହାରିଲା। ମୁଁ ତାକୁ ରଖିଦେଉଛି। ଏମିତି ଚିପି ଚିପି ରଖିଲେ ହିଁ କି ମାନେ କୋରୁଅଟା ବେଶୀ ରୁହେନି ତାର। ମୁଁ ରଖିଦେଲି, ଏତିକି ହିଁ ଲହୁଣୀ ମୋର ବାହାରିଲା।
ବେଶୀ ରହିଲେ ଭଲ ନୁହଁ ବୋଲି 8-10 ଦିନରେ ହିଁ କରିଦିଏ।
ସେ ଲହୁଣୀ ତକ ଗ୍ୟାସ୍ରେ ବସେଇବା। ତାର ଯେଉଁ କ୍ଷୀର, ଯେଉଁ ପାଣି ତକ ରହିଛି, ତାକୁ ମୁଁ ଫୋପାଡ଼ିବିନି। ତାକୁ ସେଥିରେ
ଏଥିରୁ ଯେତିକି ହେବ ମୁଁ ଛେନା ବାହାର କରିଦେବି।
ମୁଁ ଛେନା ବନେଇଦେବି। ଛେନା ବେଶୀ ବାହାରିବନି, ଆରେ କ୍ୱାଣ୍ଟିଟି ତ ଏତିକି, ତେଣୁ ଯେତିକି ବାହାରିବ କାହିଁ ଫୋପାଡ଼ିବା, ତାକୁ ଛେନା ବାହାର କରିଦେବା।
ବେଶୀ ତ ବାହାରେନି, ଅଳ୍ପ ବାହାରେ, ତ ମୁଁ ବାହାର କରିଦେବି। ଆଉ।
ଦେଖନ୍ତୁ, ମୁଁ ଏପଟେ ବସେଇ ଦେଇଛି ଲହୁଣୀ ଦେବ। ମୋର ଘିଅ ଫୁଟୁଛି। ଟିକେ ଭିନାଗାର ସେ ପାଣିରେ ପକାଇଦେଲି, ଛେନା ହେଇଯିବ ଫୁଟିଗଲେ।
ଦେଖନ୍ତୁ, ମୋର ଏତିକି ଘିଅ ହିଁ ବାହାରିଲା। ସେସବୁରୁ ଟିକେ ଥଣ୍ଡା ହେଲେ ତାକୁ ରଖିବା। ଏତିକି ଛେନା ବାହାରିଲା, କମ୍ ବାହାରିବ, କିନ୍ତୁ କାହିଁ ଫୋପାଡ଼ିବା? ହେଲା ଘିଅ ଖାଉଛୁ।
ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଭୁଲ ଥିଲେ ଲେଖି ଜଣାଇବେ କମେଣ୍ଟ ବକ୍ସରେ, ମୁଁ ଶିଖିବାକୁ ଚାହେଁ। Please like, subscribe.